ଚାଲିଥିଲା ଛକାପଞ୍ଝା। ଚୋର ପୋଲିସଙ୍କର ଖେଳ ଚାଲିଥିଲା ଅନବରତ। ଚୋରଙ୍କୁ ଧରି ନପାରି ଚାରିଆଡ଼ୁ ବଦନାମର ଶିକାର ହେଇଥିଲା ଢେଙ୍କାନାଳ ପୋଲିସ। ଅବଶେଷରେ ବହୁତ ଦିନର ଛକାପଞ୍ଝାର ଅବସାନ ଘଟାଇ ଡକାୟତ ଦଳଙ୍କୁ ଗିରଫ କରିବାରେ ସଫଳ ହୋଇଛି କଙ୍କଡ଼ାହାଡ଼ ପୋଲିସ। ଡକାୟତ ଦଳଙ୍କୁ ଧରିବା ପରେ ଲୋକ ଶରବ୍ୟରୁ ସାମାନ୍ୟ ରକ୍ଷା ପାଇଯାଇଛି ଢେଙ୍କାନାଳ ପୋଲିସ। ଦୀର୍ଘ ଦିନ ଧରି କଙ୍କଡ଼ାହାଡ଼ ସମେତ ସାରା ଢେଙ୍କାନାଳରେ ଚୋରି ଡକାୟତି ବୃଦ୍ଧି ପାଇଥିଲା। ଚୋରଙ୍କୁ ଧରିବାରେ ଅକ୍ଷମ ହୋଇଥିଲା ଢେଙ୍କାନାଳ ପୋଲିସ। ତେବେ ଡକାୟତଙ୍କୁ ଧରି ସାମାନ୍ୟ ଲୋକଲଜ୍ଜାରୁ ରକ୍ଷା ପାଇଯାଇଛି କଙ୍କଡ଼ାହାଡ଼ ପୋଲିସ। କଙ୍କଡ଼ାହାଡ଼ ବ୍ଲକ ବିରାଶାଳର କୋଚିଲାବା ବସଷ୍ଟାଣ୍ଡରେ ଡକାୟତି ଯୋଜନା କରୁଥିଲା ବେଳେ 7 ଜଣ ଡକାୟତଙ୍କୁ ମାଡ଼ି ବସିଲେ କଙ୍କଡ଼ାହାଡ଼ ପୋଲିସ। ବିଳମ୍ବିତ ରାତିରେ ପେଟ୍ରୋଲିଂ କରିଥିବା ବେଳେ ଏହି ଡକାୟତଙ୍କୁ ଠାବ କରିଥିଲା କଙ୍କଡ଼ାହାଡ଼ ପୋଲିସ। ଡକାୟତଙ୍କ ନିକଟରୁ ନଗଦ 60,000 ଟଙ୍କା, ସିଆଜ କାର୍, ପଲସର ମୋଟରସାଇକେଲ, 2 ପ୍ୟାକେଟ୍ ଲଙ୍କାଗୁଣ୍ଡ, 2ଟା ତେଲେଙ୍ଗା କଟୁରୀ, 5ଟି ହାତ ତିଆରି ବୋମା ସମେତ ଗୋଟିଏ ଲାଇଟର ବନ୍ଧୁକ ଜବତ ହୋଇଛି। ଢେଙ୍କାନାଳ ଜିଲ୍ଲାର ବାଲିମ, ରାସୋଳ, ହିନ୍ଦୋଳ, କଙ୍କଡ଼ାହାଡ଼ ଅଞ୍ଚଳ ସମେତ କଟକ ଜିଲ୍ଲାର କାନପୁର ଥାନା, ବାଙ୍କି ଥାନା ଅଞ୍ଚଳରୁ ବଡ଼ ବଡ଼ ଡକାୟତି କରିଥିବା ସ୍ୱୀକାର କରିଛନ୍ତି 7 ଜଣିଆ ଡକାୟତି ଦଳ। ଢେଙ୍କାନାଳ ଜିଲ୍ଲା ଏସ୍ପି ଏ ବିଷୟରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏସ୍ପିଙ୍କ ବ୍ୟତୀତ ଅତିରିକ୍ତ ଏସ୍ପି, ଥାନା ଅଧିକାରୀ ସମେତ ଜିଲ୍ଲାର ବହୁ ପୋଲିସ ଅଫିସର ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ବିନ୍ଦୁ ସାଗରଙ୍କର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
କିଛି ଗୋଟେ ବଡ଼ ସଫଳତା ମିଳିଛି। ଆମର ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ମୁତାବକ ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ଥାନାରେ ଏ ଯେଉଁ ପୂଜା ପର୍ବ ସମୟ ଚାଲିଛି, ସେତିକି ନିଘା ରଖିକି ଆମର ପ୍ରତ୍ୟେକ ଥାନା ଏରିଆରେ ପେଟ୍ରୋଲିଂ ଚାଲିଛି। ଗତକାଲି ରାତିରେ କଙ୍କଡ଼ାହାଡ଼ ପିଏସ୍ ଷ୍ଟାଫ୍ ସେ ପେଟ୍ରୋଲିଂ ସମୟରେ ଦେଖିଲେ ଯେ ଗୋଟେ ନିଛାଟିଆ ଜାଗାରେ, ବିରାଶାଳ ଜାଗା ପାଖରେ 7 ଜଣ ଲୋକ ଦୁର୍ବୃତ୍ତ ବସିକିରି ଗୋଟେ ଘର ଭିତରେ ଆଉ ବସି କଥାବାର୍ତ୍ତା ହେଉଥିଲେ। ତେଣୁ ସିଏ ଅତି ସତର୍କତାର ସହ ସେ ଜାଗାକୁ ଯାଇକି।